ଆରପାରିରେ ଦେବେନ୍ଦ୍ର ପ୍ରଧାନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ହୋଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ହୋଇଛି। ଦିଲ୍ଲୀରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସିଥିଲା। ମୃତ୍ୟୁ ବେଳକୁ ତାଙ୍କୁ 84 ବର୍ଷ ହୋଇଥିଲା। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ସେ କୃଷି ଓ ଭୂପୃଷ୍ଠ ପରିବହନ ବିଭାଗର ମନ୍ତ୍ରୀ ଥିଲେ। 16 ଜୁଲାଇ 1941 ମସିହାରେ ଢେଙ୍କାନାଳ ଜିଲ୍ଲାରେ ତାଙ୍କର ଜନ୍ମ। ସେ ଏମବିବିଏ ସମାପ୍ତ କରିଥିଲେ। ଦେବେନ୍ଦ୍ର ପ୍ରଧାନ ପୂର୍ବରୁ ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଭାବରେ ନିଜର କାର୍ଯ୍ୟ ତୁଲାଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ସଭାପତି ଭାବେ ମଧ୍ୟ ତିନି ତିନି ଥର ନିଜର କାର୍ଯ୍ୟ ତୁଲାଇଥିଲେ ଦେବେନ୍ଦ୍ର ପ୍ରଧାନ। ଦେବେନ୍ଦ୍ର ପ୍ରଧାନ ଦୁଇଥର ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। କେବଳ ଏତିକି ନୁହେଁ, ଯାହା କୁହାଯାଏ ପୂର୍ବରୁ ସେ ଦଳରେ ଅନେକ ପଦପଦବୀରେ ମଧ୍ୟ ରହିଥିଲେ। ଦଳରେ ତାଙ୍କର ଅନେକ ଗୁରୁତ୍ୱ ରହିଥିଲା। ଡାକ୍ତରୀ ପେଶାରୁ ରାଜନୀତିକୁ ଆସିଥିଲେ ସେ। ଦୁଇଥର ସାଂସଦ, ଦୁଇଥର କେନ୍ଦ୍ରମନ୍ତ୍ରୀ ରହିଥିଲେ। ତିନିଥର ରାଜ୍ୟ ବିଜେପି ସଭାପତି ଥିଲେ ଦେବେନ୍ଦ୍ର ପ୍ରଧାନ। 1980 ମସିହାରେ ତାଲଚେର ବିଜେପି ମଣ୍ଡଳର ସଭାପତି ହୋଇଥିଲେ। 1983ରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବିଜେପି ଜିଲ୍ଲା ସଭାପତି ହୋଇଥିଲେ। ତେବେ ଏହି ପ୍ରସଙ୍ଗରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କର ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିବା।
ସୁରଜ ବାବୁ, ବର୍ତ୍ତମାନ ଗୋଟେ ଦୁଃଖଦ ଖବର ପହଞ୍ଚିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବାପା ଦେବେନ୍ଦ୍ର ପ୍ରଧାନ ଆଗ ଦେହାନ୍ତ ହେଇଛନ୍ତି। ବିଜେପିକୁ ଓଡ଼ିଶାରେ ପ୍ରତିଷ୍ଠା କରିବା ଏବଂ ବିଜେପିର ବ୍ୟାକବୋନ୍ ଷ୍ଟ୍ରଙ୍ଗ କରିବାକୁ ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ଥିଲେ, ରାଜ୍ୟ ସଭାପତି ମଧ୍ୟ ତିନି ଥର ପାଖାପାଖି ରହିଛନ୍ତି। ଦଳ ପାଇଁ କେତେ ବଡ଼ କ୍ଷତି ଆପଣ ଭାବିବେ?
ନିଶ୍ଚିତ ଭାବରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ପୂର୍ବତନ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଦେବେନ୍ଦ୍ର ପ୍ରଧାନଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି। ଭାରତୀୟ ଜନତା ପାର୍ଟିର ମୂଳଦୁଆ ଓଡ଼ିଶା ପ୍ରଦେଶରେ ପକାଇବାରେ ଯେଉଁଭଳି ଭାବରେ ତାଙ୍କର ଅବଦାନ ଆଉ ଯୋଗଦାନ ଥିଲା, 1980 ମସିହାର ତାଳଚେର ମଣ୍ଡଳ, ଯେଉଁଟାକି ଆଜିର ଦିନରେ ବ୍ଲକ କୁହାଯାଉଛି, ବ୍ଲକ ସଭାପତି ଠାରୁ ଆରମ୍ଭ କରିକି ରାଷ୍ଟ୍ରୀୟ ଉପସଭାପତି ପର୍ଯ୍ୟନ୍ତ, ତା ଭିତରେ ଅନେକ ଥର ସେ ରାଜ୍ୟ ସଭାପତି ହେଇଛନ୍ତି, ରାଜ୍ୟ ସାଧାରଣ ସମ୍ପାଦକ ହେଇଛନ୍ତି, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ ହେଇଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଦୁଇ ଦୁଇ ଥର କେନ୍ଦ୍ରମନ୍ତ୍ରୀ ହେଇଛନ୍ତି, ଦୁଇ ଦୁଇ ଥର ସାଂସଦ ଦେବଗଡ଼ ଅଞ୍ଚଳରୁ ହେଇଛନ୍ତି। ଅବିଭକ୍ତ ଢେଙ୍କାନାଳ ଜିଲ୍ଲା, ଯେଉଁଟାକି ଅନୁଗୁଳ ସହିତ ରହିଥିଲା, ତାହାର ମଧ୍ୟ ଅନେକ ଥର ଜିଲ୍ଲା ସଭାପତି ହେଇଛନ୍ତି। ଓଡ଼ିଶାର କୋଣ ଅନୁକୋଣରେ ସେ ନିଜେ ବୁଲିକି ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ଭାରତୀୟ ଜନତା ପାର୍ଟିର ସଂଗଠନ କରିଥିଲେ, ଏ କଥାକୁ ଆଜି ପାର୍ଟି, ଏ କଥାକୁ ଆଜି ମାଟି ବି ମନେ ପକାଉଛି। ତାଙ୍କର ପରିବହନ ମନ୍ତ୍ରିତ୍ୱ କାଳରେ ଓଡ଼ିଶାରେ ଅନେକ ଜାତୀୟ ରାଜପଥ ଗୁଡ଼ିକ ନୂତନ ଭାବରେ ନିର୍ମିତ ହୋଇଥିଲା। କେବଳ ସେତିକି ନୁହେଁ, ଓଡ଼ିଶା ପ୍ରତି ତାଙ୍କର ଯେଉଁ ଭଲ ପାଇବା ରହିଥିଲା, ଓଡ଼ିଶା ପ୍ରତି ତାଙ୍କର ଯେଉଁ ଅବଦାନ ରହିଥିଲା, ଆଜି ସମସ୍ତେ ଓଡ଼ିଶାବାସୀ ତାହାକୁ ସ୍ମରଣ କରୁଛନ୍ତି। ଏ ଦୁଃଖଦ ଅବସରରେ ମୁଁ ମୋର ଶୋକ ପ୍ରକାଶ କରୁଛି, ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି ଆମର ଆତ୍ମାର ସଦ୍ଗତି ହେଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ମଧ୍ୟ ତାଙ୍କର ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ କଥା ହେଇସାରିଛନ୍ତି, ଫୋନ୍ ଯୋଗେ ସମବେଦନା ଜଣାଇଛନ୍ତି ଏବଂ ଅନେକ ରାଷ୍ଟ୍ରୀୟ ସ୍ତରର ସର୍ବୋଚ୍ଚ ନେତୃତ୍ୱମାନେ ମଧ୍ୟ ଭେଟିବାକୁ ଯାଉଛନ୍ତି, ଶେଷ ଦର୍ଶନ କରିବାକୁ ଯାଉଛନ୍ତି। ଏହି ଅବସରରେ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ଆମର ସମବେଦନା ଜ୍ଞାପନ କରୁଛି। ଏ ଦୁଃଖଦ ସମୟରେ ପ୍ରଭୁ ଜଗନ୍ନାଥ ଅସୀମ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କରନ୍ତୁ।
ସାର୍, କେତେବେଳେ ତାଙ୍କ ମରଶରୀର ଓଡ଼ିଶା ଆସିବ ସେ ବାବଦରେ କିଛି?
ଆମେ ଯେତିକି ପ୍ରାରମ୍ଭିକ ସୂଚନା ପାଉଛୁ ଯେ ଆଜି ସନ୍ଧ୍ୟା ସମୟରେ ମର ଶରୀର ଭୁବନେଶ୍ୱର ଆସିବାର ଯୋଜନା କରାଯାଉଛି। ସମ୍ପୂର୍ଣ୍ଣ ବିବରଣୀ ତାଙ୍କ ପରିବାର ତରଫରୁ ଅଫିସିଆଲି ଆମେ ଜଣାଇ ଦେଇପାରିବୁ। ଧନ୍ୟବାଦ।
ଆମ ଜିଲ୍ଲା।
ଗୋଟେ ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ପରଲୋକ ଘଟିଛି।
ଆମ ସମସ୍ତଙ୍କର ପ୍ରିୟ ଆମର ପୂଜ୍ୟ ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଜି ଆଉ ଆମ ପାଖରେ ନାହାନ୍ତି। ଆମମାନେ ଆଜି ବିଧାୟକ ହେଇଛୁ ତାଙ୍କରି ଆଶୀର୍ବାଦ। ସେ ସବୁବେଳେ ଆମମାନଙ୍କୁ ସଂଗଠନ ସହିତ ଏବଂ ଜନସାଧାରଣଙ୍କ ସହିତ କେମିତି ଯୋଡ଼ି ହେଇକି ରହିବ ଏବଂ ଭାରତୀୟ ଜନତା ପାର୍ଟି କି ତଳ ସ୍ତରରୁ ଆଜି ଯେଉଁ ପର୍ଯ୍ୟନ୍ତ ଆଜି ସରକାର ଆସିବା ପର୍ଯ୍ୟନ୍ତ ଯେଉଁ ପ୍ରୟାସ, ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ସେ ଆମ ପାଖରେ ଆଜି ନାହାନ୍ତି। ଆମ ଜିଲ୍ଲା ପାଇଁ ବିଶେଷ କରି ବହୁତ ବଡ଼ କ୍ଷତି ଏବଂ ସାରା ଓଡ଼ିଶା ପାଇଁ, ସାରା ଦେଶ ପାଇଁ। ସେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ଆମର ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ପିତା ସେ। ମୁଁ ଏତିକି ଖାଲି କହିବି ଯେ ଆମେ ଆଜି ଯେତେବେଳେ ସକାଳେ ଖବର ପାଇଲୁ, ଖବର ପାଇଲା ପରେ ଆମ ଜିଲ୍ଲାର ସମସ୍ତ କର୍ମକର୍ତ୍ତା ହତାଶ ହେଇଯାଇଛନ୍ତି ଏବଂ ସମସ୍ତେ ଶୋକ ସାଗରରେ ବର୍ତ୍ତମାନ ଯେମିତି ଆମକୁ କିଏ ଆମର ମାନେ ଆମ ପାଖରୁ କିଏ ଯେମିତି କ'ଣ ଗୋଟେ ଛଡ଼େଇ ନେଇଗଲା ସେମିତି ଅବସ୍ଥାରେ। ତେଣୁ ଆମେ ସମସ୍ତେ ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ବର୍ତ୍ତମାନ ଅନୁଗୁଳ ଜିଲ୍ଲାରୁ ପ୍ରାୟ ସମସ୍ତେ ଭୁବନେଶ୍ୱର ପହଞ୍ଚିବା ଉପରେ ସମସ୍ତେ ବାହାରିଲେଣି। ଯାହା ବର୍ତ୍ତମାନ ପାଖରେ ମୋ ପାଖରେ ଖବର ଅଛି, ସେ 5ଟା ଭିତରେ ଏଠି ପହଞ୍ଚିବେ ଭୁବନେଶ୍ୱରରେ। ଗାଁକୁ ନେଇପାରନ୍ତି ଅଥବା ସ୍ୱର୍ଗଦ୍ୱାରକୁ ଯାଇପାରନ୍ତି। ତେଣୁ ସେ ଦୁଇଟା ଭିତରୁ ଯେଉଁଠି ତାଙ୍କ ପରିବାର ତରଫରୁ ଇଏ କରାଯିବ, ସେଠି ଆମେ ସମସ୍ତେ ପହଞ୍ଚିବୁ। ମୁଁ ଖାଲି ଏତିକି କହିବି, ପ୍ରଭୁ ଜଗନ୍ନାଥ ତାଙ୍କର ଅମର ଆତ୍ମାର ସଦ୍ଗତି କରନ୍ତୁ ଏବଂ ତାଙ୍କର ପରିବାର ପ୍ରତି ଆଶୀର୍ବାଦ ରହୁ। ଆମମାନଙ୍କୁ ମଧ୍ୟ ଏହି ସମୟରେ ପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ। ଆମେ ଏଇ ଯେଉଁ ଦୁଃଖ ସମୟରେ ଆମେ ମଧ୍ୟ ଧୈର୍ଯ୍ୟ ହରାଇ ସମସ୍ତେ ପଡ଼ିଛୁ, ଆମର କର୍ମକର୍ତ୍ତା। ତେଣୁ ଓଡ଼ିଶା ପାଇଁ ଏବଂ ଭାରତବର୍ଷ ପାଇଁ ଅପୂରଣୀୟ କ୍ଷତି ଆମ।
ବର୍ତ୍ତମାନ ଏ ଖବର ଆସିବା ପରେ ସମସ୍ତେ ଶୋକ ବ୍ୟକ୍ତ କରୁଛନ୍ତି, ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ରହିଛନ୍ତି ନୂଆଦିଲ୍ଲୀରୁ ସହଯୋଗୀ ସବନମ ଆଦିନୀ। ସବନମ, ଜାଣିବା ପାଇଁ ଚାହିଁବୁ କେଉଁ କେଉଁମାନେ ଆସି ବର୍ତ୍ତମାନ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଉପସ୍ଥିତ ହେଲେଣି ଶେଷ ଦର୍ଶନ କରିବା ପାଇଁ, କିଏ ନେତା ମନ୍ତ୍ରୀ ଉପସ୍ଥିତ ଅଛନ୍ତି, କ'ଣ ରହୁଛି ଅଧିକ ସୂଚନା?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସି ପହଞ୍ଚିଥିଲେ ଶେଷ ଦର୍ଶନ ପାଇଁ। ତାପରେ ସାଂସଦମାନେ ଆସିକି ପହଞ୍ଚିଛନ୍ତି। ଓଡ଼ିଶାର ଅପରାଜିତା ଷଡ଼ଙ୍ଗୀ କୁହନ୍ତୁ, ପ୍ରତାପ ଷଡ଼ଙ୍ଗୀ କୁହନ୍ତୁ କିମ୍ବା ଆପଣଙ୍କର ଭର୍ତ୍ତୃହରି ମହତାବ ଆସିକି କିଛି ସମୟ ପୂର୍ବରୁ ପହଞ୍ଚିଥିଲେ। ତ ସମସ୍ତେ ଆସିକି ପହଞ୍ଚିଛନ୍ତି ଏବଂ ଯାହା ଆମକୁ ଅନନ୍ତ ନାୟକ ସୂଚନା ଦେଉଥିଲେ ଯେ ଆଜି ଅପରାହ୍ନରେ ପାର୍ଥିବ ଶରୀରକୁ ଭୁବନେଶ୍ୱର ନେଇକି ଯିବେ ଏବଂ ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପାର୍ଥିବ ଶରୀରକୁ ରଖାଯିବ। ସେଠାରେ ଯେଉଁ ସାଧାରଣ ଲୋକମାନେ ରହିଛନ୍ତି, ବିଜେପି କର୍ମୀମାନେ ରହିଛନ୍ତି, ସେମାନେ ତାଙ୍କର ଶେଷ ଦର୍ଶନ କରିବେ ଏବଂ ତାପରେ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ଭାବନା ସମାପ୍ତ ହେବ ବୋଲି ଯାହା ସୂଚନା ରହୁଛି। ତେବେ ବର୍ତ୍ତମାନ ଯେଉଁ ଘରେ ସମସ୍ତେ ଆସିକି ଭେଟୁଛନ୍ତି, ଓଡ଼ିଶାରେ ରହୁଥିବା, ଦିଲ୍ଲୀରେ ରହୁଥିବା ଓଡ଼ିଶାରେ ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି ସେମାନଙ୍କ କଥା କୁହନ୍ତୁ, ସାଂସଦମାନଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ କେନ୍ଦ୍ରମନ୍ତ୍ରୀମାନେ କୁହନ୍ତୁ, ସମସ୍ତେ ଆସିକି ପହଞ୍ଚିବା ଆରମ୍ଭ କଲେଣି। ଏବଂ ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଆପଣ ଯେଉଁଭଳି ଶୁଣୁଥିଲେ, ଆମେ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କଲେ, ବିଶେଷ ଟୁଡୁଙ୍କ ସହିତ ଆଲୋଚନା କଲେ, ଆମେ ଅନନ୍ତ ନାୟକଙ୍କ ସହିତ ମଧ୍ୟ ଆଲୋଚନା କରିଛେ। ଏବଂ ଯେଉଁ ସାଂସଦମାନେ ଆସୁଛନ୍ତି ସେମାନେ ଶେଷ ଦର୍ଶନ ପାଇଁ ଯାଉଛନ୍ତି ଏବଂ ଯାହା ସୂଚନା ମିଳୁଛି ଅପରାହ୍ନ ସୁଦ୍ଧା ତାଙ୍କ ପାର୍ଥିବ ଶରୀରକୁ ଭୁବନେଶ୍ୱର ନେଇକି ଯିବାର କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ସବନମ, ଯାହା ଆପଣ ସୂଚନା ରଖୁଛନ୍ତି ଆଜି ଅପରାହ୍ନ ସୁଦ୍ଧା ଏବଂ କିଛି ସମୟ ପୂର୍ବରୁ ଯାହା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମଧ୍ୟ ସୂଚନା ରଖୁଥିଲେ, ସେମାନଙ୍କ ପାଖରେ ବି ତଥ୍ୟ ରହୁଛି ଅପରାହ୍ନ ସମୟରେ ତାଙ୍କର ପାର୍ଥିବ ଶରୀର ଆସି ଭୁବନେଶ୍ୱରରେ ପହଞ୍ଚିବ। ତେବେ ତା ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ ରହିବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇପାରି ନାହିଁ ଯେ କେଉଁ ସ୍ଥାନକୁ ସେ ଯିବେ, କାରଣ ତାଙ୍କର ପୈତୃକ ଘରକୁ ଯିବେ, ଅଞ୍ଚଳକୁ ଯିବେ ନା ସିଧା ସ୍ୱର୍ଗଦ୍ୱାର ଯିବେ, ଏ ବାବଦରେ ସ୍ପଷ୍ଟ ସୂଚନା ଆସିପାରି ନାହିଁ। ପରବର୍ତ୍ତୀ ସମୟରେ ଏ ବାବଦରେ ସ୍ପଷ୍ଟ ସୂଚନା ମଧ୍ୟ ଆସିଯିବ, କିନ୍ତୁ ତା ପୂର୍ବରୁ ସମସ୍ତଙ୍କର ପ୍ରତିକ୍ରିୟା ହସ୍ତଗତ ହେଉଛି। ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି, ଶୋକ ବ୍ୟକ୍ତ କରୁଛନ୍ତି, ସମବେଦନା ଜ୍ଞାପନ କରୁଛନ୍ତି ପରିବାର ଲୋକଙ୍କ ପ୍ରତି। ଏବଂ ଯେଉଁଭଳି ଭାବରେ ଆମେ କହୁଥିଲୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରସାଦ ପ୍ରଧାନଙ୍କର ପରଲୋକ ହୋଇଛି। 83 ବର୍ଷ ବୟସରେ ଦିଲ୍ଲୀସ୍ଥିତ ବାସଭବନରେ ତାଙ୍କର ପରଲୋକ ହୋଇଛି। ମିଳିଥିବା ସୂଚନା ଅନୁସାରେ ଆଜି ସକାଳ 10ଟା 30 ମିନିଟ୍ରେ ତାଙ୍କର ପରଲୋକ ହୋଇଥିଲା। ବାଜପେୟୀ ସରକାରରେ କେନ୍ଦ୍ରମନ୍ତ୍ରୀ ଥିବାବେଳେ 1941 ମସିହାରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ସେ ଜନ୍ମଗ୍ରହଣ କରିଥିଲେ।
ବାଜପେୟୀ ସରକାରରେ କେନ୍ଦ୍ରମନ୍ତ୍ରୀ ଭାବରେ ନିଜ ଦାୟିତ୍ୱ ତୁଲାଇଥିଲେ। ରାଜ୍ୟ ସଭାପତି ଭାବରେ ମଧ୍ୟ ତିନି ତିନି ଥର ନିଜର କାର୍ଯ୍ୟ ତୁଲାଇଥିଲେ ସେ। ଦେବେନ୍ଦ୍ର ପ୍ରଧାନ ଦୁଇଥର ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। କେବଳ ସେତିକି ନୁହେଁ, ସେ ଦଳରେ ଅନେକ ପଦପଦବୀରେ ମଧ୍ୟ ରହିଥିଲେ ଏବଂ ନିଜର ଦାୟିତ୍ୱକୁ ଖୁବ୍ ସୁଚାରୁ ରୂପେ ସମ୍ପାଦନା କରୁଥିଲେ। ଦଳରେ ତାଙ୍କର ଅନେକ ଗୁରୁତ୍ୱ ରହିଥିଲା। ଡାକ୍ତରୀ ପେଶାରୁ ରାଜନୀତିକୁ ଆସିଥିଲେ ସେ। ଦୁଇ ଦୁଇଥର ସାଂସଦ, ଦୁଇଥର କେନ୍ଦ୍ରମନ୍ତ୍ରୀ, ତିନିଥର ରାଜ୍ୟ ବିଜେପି ସଭାପତି ଥିଲେ ଡାକ୍ତର ଦେବେନ୍ଦ୍ର ପ୍ରଧାନ। 1980ରେ ତାଲଚେର ବିଜେପି ମଣ୍ଡଳର ସଭାପତି ହୋଇଥିଲେ। 1983ରେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବିଜେପି ଜିଲ୍ଲା ସଭାପତି ହୋଇଥିଲେ। 1983ରୁ 1985 ଏବଂ 1985ରୁ 1988 ଦୁଇଟି ଟର୍ମ ସେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ବିଜେପି ଜିଲ୍ଲା ସଭାପତି ଦାୟିତ୍ୱରେ ରହିଥିଲେ ଏବଂ ନିଜର ଦାୟିତ୍ୱ ତୁଲାଇଥିଲେ। 1988ରୁ 1990 ଯାଏଁ ସେ ଓଡ଼ିଶା ରାଜ୍ୟ ବିଜେପି ସଭାପତି ଥିଲେ। 1990ରୁ 1993 ଯାଏଁ ଦ୍ୱିତୀୟ ଥର ରାଜ୍ୟ ବିଜେପି ସଭାପତି ହୋଇଥିଲେ। 1995ରୁ 1997 ଯାଏଁ ଜାତୀୟ କାର୍ଯ୍ୟକାରିଣୀ ସଦସ୍ୟ ରହିଥିଲେ। 1998ରେ ଦେବଗଡ଼ ସଂସଦୀୟ କ୍ଷେତ୍ରରୁ ଦ୍ୱାଦଶ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଅଟଳ ବିହାରୀ ବାଜପେୟୀଙ୍କ ସରକାରରେ ହୋଇଥିଲେ ମନ୍ତ୍ରୀ। କେନ୍ଦ୍ର ଭୂପୃଷ୍ଠ ପରିବହନ ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ ଡାକ୍ତର ଦେବେନ୍ଦ୍ର ପ୍ରଧାନ। 1999ରେ ତ୍ରୟୋଦଶ ଲୋକସଭାକୁ ନିର୍ବାଚିତ ହୋଇଥିଲେ ସେ। ଭୂପୃଷ୍ଠ ପରିବହନ ବିଭାଗ ସହ କୃଷି ବିଭାଗର ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବି ହୋଇଥିଲେ ଦେବେନ୍ଦ୍ର ପ୍ରଧାନ। ଦେବେନ୍ଦ୍ର ପ୍ରଧାନ ପୂର୍ବରୁ ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଭାବରେ ନିଜର କାର୍ଯ୍ୟ ତୁଲାଇଛନ୍ତି। କେବଳ ସେତିକି ନୁହେଁ, ରାଜ୍ୟ ସଭାପତି ଭାବରେ ମଧ୍ୟ ତିନି ତିନି ଥର ନିଜର କାର୍ଯ୍ୟ ତୁଲାଇଛନ୍ତି ସେ। ଦେବେନ୍ଦ୍ର ପ୍ରଧାନ ଦୁଇଥର ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ହୋଇଥିଲେ। ଦଳରେ ଅନେକ ପଦପଦବୀରେ ରହିଥିଲେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ହୋଇଛି। ଓଡ଼ିଶାରେ ବିଜେପିର ମୂଳଦୁଆ ପକାଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା କଥା କୁହାଯାଉଛି। ଦେବଗଡ଼ ଲୋକସଭା ଆସନରୁ ସେ ନିର୍ବାଚିତ ହୋଇଥିଲେ। ଏହାଛଡ଼ା ବାଜପେୟୀ ସରକାରଙ୍କ ସମୟରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ନିର୍ବାହ କରିଥିଲେ। 1988ରୁ 1993 ରାଜ୍ୟ ବିଜେପି ସଭାପତି ରହିଥିଲେ ଦେବେନ୍ଦ୍ର। 1993ରୁ 1995 ଯାଏଁ ମଧ୍ୟ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଥିଲେ। 1995ରୁ 1997 ଯାଏଁ ବିଜେପି ସଭାପତି। 1998ରେ ଦେବଗଡ଼ରୁ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଦେବଗଡ଼ ସଂସଦୀୟ କ୍ଷେତ୍ରରୁ ଦ୍ୱାଦଶ ଲୋକସଭାକୁ ନିର୍ବାଚିତ ହୋଇଥିଲେ 1998 ମସିହାରେ। ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ସେ ମନ୍ତ୍ରୀ ହୋଇଥିଲେ। କେନ୍ଦ୍ର ଭୂପୃଷ୍ଠ ପରିବହନ ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ ସେ। 1999ରେ ତ୍ରୟୋଦଶ ଲୋକସଭାକୁ ନିର୍ବାଚିତ ହୋଇଥିଲେ। ଭୂପୃଷ୍ଠ ପରିବହନ ବିଭାଗ ସହ କୃଷି ବିଭାଗର ରାଷ୍ଟ୍ରମନ୍ତ୍ରୀ ହୋଇଥିଲେ। ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବି ହୋଇଥିଲେ ଦେବେନ୍ଦ୍ର ପ୍ରଧାନ। ତେବେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଯାହା କୁହାଯାଉଛି, ସକାଳ 10ଟା 30 ମିନିଟ୍ ସମୟରେ ତାଙ୍କର ପରଲୋକ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ସେ ରହିଥିଲେ ଏବଂ ଯାହା ସୂଚନା, ଆଜି ସକାଳ ସମୟରେ ତାଙ୍କର ମୃତ୍ୟୁ ହୋଇଛି। ଦେବେନ୍ଦ୍ର ପ୍ରଧାନ ପୂର୍ବରୁ ବାଜପେୟୀଙ୍କ ସରକାରରେ କେନ୍ଦ୍ରମନ୍ତ୍ରୀ ଭାବରେ ନିଜର କାର୍ଯ୍ୟ ତୁଲାଇଥିଲେ। ରାଜ୍ୟର ସଭାପତି ଭାବରେ ତିନି ତିନି ଥର ଦାୟିତ୍ୱ ନେଇଥିଲେ। ଦେବେନ୍ଦ୍ର ପ୍ରଧାନ ଦୁଇଥର ଦେବଗଡ଼ ଲୋକସଭା ଆସନରୁ ନିର୍ବାଚିତ ମଧ୍ୟ ହୋଇଥିଲେ। ଓଡ଼ିଶାରେ ବିଜେପିର ମୂଳଦୁଆ ପକାଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ଦେବଗଡ଼ ଲୋକସଭା ଆସନରୁ ସେ ନିର୍ବାଚିତ ହୋଇଥିଲେ। ଏହାଛଡ଼ା ବାଜପେୟୀ ସରକାରଙ୍କ ସମୟରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଥିଲେ। ଯାହା ସୂଚନା, ଡାକ୍ତରୀ ପେଶାରେ ସେ ରହିଥିଲେ ଏବଂ ଡାକ୍ତରୀ ପେଶାରୁ ରାଜନୀତିକୁ ଆସିଥିଲେ ଡାକ୍ତର ଦେବେନ୍ଦ୍ର ପ୍ରଧାନ। ଶବନମ ମଧ୍ୟ ଲଗାତାର ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଯାହା ସୂଚନା ରହିଛି, ନିଜର ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ତାଙ୍କର ପାର୍ଥିବ ଶରୀର ରହିଛି। ନେତା ମନ୍ତ୍ରୀ ସମସ୍ତେ ଆସୁଛନ୍ତି ଶେଷ ଦର୍ଶନ କରିବା ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ଶେଷ ଦର୍ଶନ କରି ଯାଇଛନ୍ତି। ଯାହା ସୂଚନା, ପରବର୍ତ୍ତୀ ସମୟରେ ଅନେକ ନେତା ମନ୍ତ୍ରୀଙ୍କର ସେଠାରେ ଭିଡ଼ ଜମିବ। ବିଭିନ୍ନ କ୍ଷେତ୍ରରୁ ମଧ୍ୟ ଅନେକ ଲୋକ ଆସିବେ, ଶେଷ ଦର୍ଶନ କରିବେ ଏବଂ ଅପରାହ୍ନ ସମୟରେ ପାର୍ଥିବ ଶରୀର ଓଡ଼ିଶାକୁ ଆସିବ। ପୁରୀରେ ଅନ୍ତିମ ସତ୍କାର ହେବାର କାର୍ଯ୍ୟକ୍ରମ ରହିଛି। ତେବେ ଶବନମ ଆଦିନୀ ଲଗାତାର ଆମ ସହିତ ନୂଆଦିଲ୍ଲୀରୁ ସହଯୋଗୀ ଯୋଡ଼ି ହୋଇ ରହୁଛନ୍ତି। ଶବନମ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା? କେଉଁ କେଉଁମାନେ ଆସି ଉପସ୍ଥିତ ହେଲେଣି? କ'ଣ ଆଗକୁ କାର୍ଯ୍ୟକ୍ରମ ରହିବ? ସ୍ପଷ୍ଟ ସୂଚନା ମିଳିପାରିଲାଣି? ଶବନମ, ଶୁଣିପାରୁଛନ୍ତି?
ବୋଧହୁଏ ଶବନମଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଲଗାତାର ଶବନମ ଆଦିନୀ ସେଠାରେ ରହୁଛନ୍ତି, ଆମକୁ ଅଧିକ ଅପଡେଟ୍ ଦେବେ, ସୂଚନା ଦେବେ, କ'ଣ ସବୁ କାର୍ଯ୍ୟକ୍ରମ ଆଗକୁ ରହିବ ଏ ବାବଦରେ ମଧ୍ୟ ଅଧିକ ସୂଚନା ଦେବେ। ବର୍ତ୍ତମାନ ଯୋଡ଼ି ହେଲେଣି ଶବନମ ଆଦିନୀ। ଶବନମ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା ଆପଣଙ୍କ ପାଖରେ?
ଦେଖନ୍ତୁ, ଶୋକ ସନ୍ତର୍ପିତ ପରିବାରକୁ ସାନ୍ତ୍ୱନା ଦେବା ପାଇଁ, ସମବେଦନା ଦେବା ପାଇଁ ଅନେକ କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚିଲେଣି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ଅନ୍ୟ ଯେଉଁ ବରିଷ୍ଠ ଅଧିକାରୀମାନେ ରହିଛନ୍ତି, କେନ୍ଦ୍ର ସରକାରଙ୍କ ଅଧୀନରେ ଯେଉଁ ଓଡ଼ିଆମାନେ କାର୍ଯ୍ୟ କରୁଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚିଲେଣି। ଓଡ଼ିଶାର ଯେଉଁ ପ୍ରବାସୀ ଓଡ଼ିଆମାନେ ରହିଛନ୍ତି, ସେମାନେ ମଧ୍ୟ ଆସିକି ଏଠାରେ ପହଞ୍ଚୁଛନ୍ତି। ଏବଂ ବର୍ତ୍ତମାନ ଯେଉଁ ସୂଚନା ମିଳୁଛି, ଯେହେତୁ ଅପରାହ୍ନରେ ପାର୍ଥିବ ଶରୀରକୁ ଭୁବନେଶ୍ୱର ନେଇକି ଯିବାର କାର୍ଯ୍ୟକ୍ରମ ରହିଛି, ତେଣୁକରି ସେଥିପାଇଁ ଯେଉଁ ଆବଶ୍ୟକୀୟ ଚିକିତ୍ସା ଆବଶ୍ୟକତା ରହିଛି, ମେଡିସିନାଲ ଯେଉଁ ରିକ୍ୱାରମେଣ୍ଟସ ରହିଛି, ତାକୁ ପୂରଣ କରାଯାଉଛି। ଏବଂ ସମସ୍ତ ଯେଉଁମାନେ ଆସିଛନ୍ତି, ସେମାନେ ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀଙ୍କ ବାସଭବନରେ ଉପସ୍ଥିତ ରହିଛନ୍ତି, ପରିବାରକୁ ସମବେଦନା ଦେଉଛନ୍ତି, ପରିବାରର ଏଇ ଦୁଃଖ ସମୟରେ ତାଙ୍କ ସହିତ ଠିଆ ହେଉଛନ୍ତି। ଗୋଟେ ବହୁତ ବଡ଼ ଅପୂରଣୀୟ କ୍ଷତି ବୋଲି ମଧ୍ୟ କୁହାଯାଉଛି, କାରଣ ଯେଉଁଭଳି ଭାବେ ସେ କାର୍ଯ୍ୟ କରିଛନ୍ତି, ଆଜି ଆମେ ଓଡ଼ିଶାରେ ଯେଉଁ ରାଜମାର୍ଗ ଦେଖୁଛେ, ଯେଉଁ ରାଜ୍ୟ ରାଜମାର୍ଗ ହଉ କିମ୍ବା ନ୍ୟାସନାଲ ହାଇୱେ ହଉ, ତାହା ସେଠାରେ କୋଉଠି ନା କୋଉଠି ଅବଦାନ ରହିଛି। ସ୍ୱର୍ଗତ ଡକ୍ଟର ଦେବେନ୍ଦ୍ର ପ୍ରଧାନଙ୍କର ମଧ୍ୟ ଅବଦାନ ରହିଛି ବୋଲି କୁହାଯାଉଛି, କାରଣ ଦୁଇ ଦୁଇ ଥର ସେ ଇଲେକ୍ଟ ହେଇକି ଯାଇଛନ୍ତି। 16 ଜୁଲାଇ 1914ରେ ଅନଡିଭାଇଡେଡ୍ ଅନୁଗୁଳରେ ତାଙ୍କର ଜନ୍ମ ହୋଇଥିଲା ଏବଂ ତାପରେ ସେ MBBSର ପଢ଼ାଇ କରିଥିଲେ। MBBS SCB medical କଲେଜରୁ ସେ ନିଜର ପାଠପଢ଼ା ସମାପ୍ତ କରିବା ପରେ ଜଣେ ଭଲ ସର୍ଜନ ଥିଲେ, ଜଣେ ମେଡିସିନରେ ବି ସେ ବିଶାରଦ ଥିଲେ ଏବଂ ତା ସହିତ ସେ ଛାତ୍ର ଜୀବନରୁ ହିଁ RSS ସହିତ ସମ୍ପୃକ୍ତ ଥିଲେ। ସେଠାରୁ ତାଙ୍କର ଯେଉଁ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। 1980ରୁ 1923 ଭିତରେ ସେ ବିଭିନ୍ନ ପଦବୀରେ ରହିଛନ୍ତି ବିଜେପିର ଏବଂ ତା ପରବର୍ତ୍ତୀ ସମୟରେ ସେ କେନ୍ଦ୍ରମନ୍ତ୍ରୀ ପଦବୀରେ ମଧ୍ୟ ରହିଥିଲେ ଟ୍ରାନ୍ସପୋର୍ଟ ଏବଂ ଏଗ୍ରିକଲଚରରେ। ଏବଂ ସେ ସମୟରେ ମଧ୍ୟ ଯେଉଁ ଓଡ଼ିଶାର ବିକାଶ ଆମେ ଦେଖିପାରୁଛେ, ଯେଉଁ ରାଜ୍ୟ ରାଜମାର୍ଗ ରହିଛି କିମ୍ବା କେନ୍ଦ୍ର ରାଜମାର୍ଗ ରହିଛି, ସେ ସବୁରେ ଆମେ ତାଙ୍କର ଅବଦାନ ରହିଛି। ତାଙ୍କ ଅବଦାନକୁ ଜମା ବି ଅଣଦେଖା କରାଯାଇ ପାରିବ ନାହିଁ ଏବଂ ଓଡ଼ିଶାର ବିକାଶରେ ସେ ସବୁବେଳେ ସିଦ୍ଧହସ୍ତ ଥିଲେ। ତାଙ୍କୁ ସବୁବେଳେ ସେଇ ଦିଗରେ ସେ କାର୍ଯ୍ୟ ମଧ୍ୟ କରୁଥିଲେ ଏବଂ ବିଜେପିରେ ରହିକି ସଂଗଠନକୁ ମଜବୁତ କରିବା, କାରଣ ସେଇ ସମୟରେ ବିଜେପି ଯେତେବେଳେ ମଜବୁତ ନଥିଲା, ତାକୁ ସାଂଗଠନିକ ସ୍ତରରେ, ତୃଣମୂଳ ସ୍ତରରେ ମଜବୁତ କରିବାରେ ତାଙ୍କର ଅବଦାନ ବହୁତ ଅଧିକ ଥିଲା। ଏବଂ ସେଇଥିପାଇଁ ବୋଲି ଅନେକ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି, ସେମାନେ ଆସିକି ପହଞ୍ଚୁଛନ୍ତି, ସମସ୍ତଙ୍କୁ ସମବେଦନା ଜଣାଉଛନ୍ତି ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀମାନେ ରହିଛନ୍ତି, ସେମାନଙ୍କର ମଧ୍ୟ ଆସିବାର କାର୍ଯ୍ୟକ୍ରମ ଲଗାତାର ଲାଗି ରହିଛି। ସମସ୍ତେ ଏହି ସମୟରେ ଆସିକି ଯେଉଁ ଘର ସହିତ, ପରିବାର ସହିତ ଠିଆ ହୋଇଛନ୍ତି ଏବଂ ଭୁବନେଶ୍ୱର ଯିବାର, ଯେହେତୁ ଅପରାହ୍ନ ସମୟରେ ଭୁବନେଶ୍ୱରକୁ ପାର୍ଥିବ ଶରୀର ନିଆଯିବ 3ଟା ବେଳେ ଏବଂ ତାପରେ ଆସନ୍ତାକାଲି ରାଜ୍ୟ ବିଜେପି କାର୍ଯ୍ୟାଳୟରେ ରଖାଯିବ ବୋଲି ଯାହା ଗୋଟେ ପ୍ରକାର ସୂଚନା ମିଳିଛି ଏବଂ ତାପରେ ସ୍ୱର୍ଗଦ୍ୱାରରେ ଶେଷକ୍ରିୟା ସମ୍ପନ୍ନ କରାଯିବ ବୋଲି ସୂଚନା ଆସୁଛି। ଯଦି ଏଠାରେ କିଛି ପରିବର୍ତ୍ତନ ଆସେ, ତାହେଲେ ହୁଏତ ଅଫିସିଆଲ ଯେଉଁ ଷ୍ଟେଟମେଣ୍ଟ ରହିଛି ତାହା ଉପରେ ଅପେକ୍ଷା ରହିବ ଯେ ତାଙ୍କ ପାର୍ଥିବ ଶରୀରକୁ ତାଙ୍କ ବାସଭବନକୁ ନିଆଯିବ ନା ଭୁବନେଶ୍ୱରରୁ ହିଁ ସ୍ୱର୍ଗଦ୍ୱାରକୁ ନିଆଯିବ, ତାକୁ ନେଇକି କୌଣସି କ୍ଲିୟର ବା ସ୍ପଷ୍ଟତା ଆସିନାହିଁ। କିନ୍ତୁ ୟା ଭିତରେ ଆପଣ ଯଦି ଦେଖିବେ, ଲଗାତାର ଯେଉଁ ଅତିଥି ଯେଉଁ ମାନେ ରହିଛନ୍ତି, ଶେଷ ଦର୍ଶନ କରିବା ପାଇଁ ବ୍ୟକ୍ତିମାନଙ୍କର, ବ୍ୟକ୍ତି ବିଶେଷମାନଙ୍କର ଆସିବା ଆରମ୍ଭ ହୋଇଛି। ୟା ପୂର୍ବରୁ ପ୍ରଧାନମନ୍ତ୍ରୀ ମଧ୍ୟ ଆସିକି ଦେଖା କରି ଯାଇଛନ୍ତି, ସମବେଦନା ଜଣାଇଛନ୍ତି ଏବଂ ଯେଉଁ କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ସବୁ କେନ୍ଦ୍ରମନ୍ତ୍ରୀ ଆସିକି ପହଞ୍ଚିବା ଆରମ୍ଭ କରିଲେଣି। ୟା ଭିତରେ ଓଡ଼ିଆ ସାଂସଦମାନେ ମଧ୍ୟ ଆସିକି ପହଞ୍ଚିଲେଣି। ପ୍ରତାପ ଷଡ଼ଙ୍ଗୀ କଥା କୁହନ୍ତୁ, ଅନନ୍ତ ନାୟକ କଥା କୁହନ୍ତୁ, ଅପରାଜିତା ଷଡ଼ଙ୍ଗୀ, ଜୁଏଲ ଓରାମ, ସମସ୍ତେ ଆସିକି ପହଞ୍ଚୁଛନ୍ତି ଶେଷ ଦର୍ଶନ ପାଇଁ। ଏବେ ମଧ୍ୟ ଯଦି ଆମେ ଭିଜୁଆଲ ଦେଖିପାରିବା, ତାହେଲେ ଏବେ ମଧ୍ୟ ଆସିକି ପହଞ୍ଚୁଛନ୍ତି ଏବଂ ଏହି କାର୍ଯ୍ୟକ୍ରମ ଚାଲିବ। ଯେହେତୁ ଯେଉଁ ପର୍ଯ୍ୟନ୍ତ ପାର୍ଥିବ ଶରୀର ଦିଲ୍ଲୀରେ ରହିଛି, ସମସ୍ତେ ଆସିକି ଗୋଟେ ଥର ଶେଷ ଦର୍ଶନ କରିବା ପାଇଁ ଚେଷ୍ଟା କରୁଛନ୍ତି, ତାଙ୍କୁ ମନେ ପକାଉଛନ୍ତି। ଯେହେତୁ ତାଙ୍କର ଯେଉଁ ଅବଦାନ ରହିଛି, ତାହା ବିଜେପି ପାଇଁ କୁହନ୍ତୁ କିମ୍ବା RSS ପାଇଁ କୁହନ୍ତୁ, ଗୋଟେ ଅପୂରଣୀୟ କ୍ଷତି। ଏବଂ ସେ ଯେଉଁ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲାବେଳେ ସେ ଯେଉଁ କାମ କରିଯାଇଛନ୍ତି, ଯାହା ଓଡ଼ିଶା ପାଇଁ ଯାହା କରିଯାଇଛନ୍ତି, ତାହା ନିଶ୍ଚିତ ଭାବେ ସମସ୍ତଙ୍କୁ ମନେ ରହିବ। ଆଜି ଯେଉଁ ରାଜମାର୍ଗ କଥା କୁହନ୍ତୁ, ଯେଉଁ ନ୍ୟାସନାଲ ହାଇୱେ ଓଡ଼ିଶାରେ ଯାଇଛି, ଏହା ସେହି ସମୟରେ ହେଇଥିଲା ଯେତେବେଳେ ବାଜପେୟୀ ଗଭର୍ଣ୍ଣମେଣ୍ଟଙ୍କ ସମୟରେ ହିଁ ସମସ୍ତ ରାଜପଥକୁ ସକ୍ରିୟ କରିବା, ରାଜପଥକୁ ସମସ୍ତ ରାଜ୍ୟ ସହିତ ଯୋଡ଼ିବାର କାର୍ଯ୍ୟକ୍ରମ ହାତକୁ ନିଆଯାଇଥିଲା ଏବଂ ସେହି ସମୟରେ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଏବଂ ତାଙ୍କୁ ଆଜି ସମସ୍ତେ ମନେ ପକାଉଛନ୍ତି ଏବଂ ତାଙ୍କର ଶେଷ ଦର୍ଶନ ପାଇଁ ତାଙ୍କର ବାସଭବନରେ ଆସିକି ତିନିମୂର୍ତ୍ତି ପାଖରେ ଯେଉଁ ତାଙ୍କର ବାସଭବନ ରହିଛି, ସରକାରୀ ବାସଭବନରେ ସମସ୍ତେ ଆସିକି ପହଞ୍ଚୁଛନ୍ତି ପରିବାର ବର୍ଗକୁ ସମବେଦନା ଜଣାଇବା ପାଇଁ।
ନିହାତି ଭାବରେ ଶବନମ, ଯାହା ଆପଣ ସିଧାସଳଖ ପ୍ରତିକ୍ରିୟା ରଖୁଛନ୍ତି ଯେ ବର୍ତ୍ତମାନ ଗୋଟେ ପ୍ରକାର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନ ପରିସରରେ ସମସ୍ତଙ୍କର ଭିଡ଼ ଜମୁଛି, ଶେଷ ଦର୍ଶନ ସମସ୍ତେ କରିବେ। ଦେବେନ୍ଦ୍ର ପ୍ରଧାନଙ୍କର ଦେହାନ୍ତ ହେବା ପରେ ଶୋକ ବ୍ୟକ୍ତ ସମସ୍ତେ କରୁଛନ୍ତି ଏବଂ ପରିବାର ଲୋକଙ୍କୁ ସାନ୍ତ୍ୱନା ଦେବା ସହିତ ସମବେଦନା ଜ୍ଞାପନ କରୁଛନ୍ତି। ପୂର୍ବତନ ସମ୍ପାଦକ ରାଷ୍ଟ୍ରଦୀପର ରହୁଛନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି ଜଗବନ୍ଧୁ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାପା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀଙ୍କର ଦେବେନ୍ଦ୍ର ପ୍ରଧାନଙ୍କ ପରଲୋକ ହୋଇଛି, କ'ଣ କହିବେ? ଆପଣଙ୍କର ପ୍ରାଥମିକ ମତାମତ କ'ଣ ରଖିବା ପାଇଁ ଚାହିଁବେ?
ନାଇଁ, ପ୍ରଥମତଃ ଏ ଖବର ଶୁଣିକିରି ମୁଁ ସ୍ତବ୍ଧ ହେଇଗଲି, କାହିଁକିନା ଏଟା ଆଶାତୀତ ଭାବରେ ଲାଗିଲା, କାହିଁକିନା ଏମିତି ତ ଏତେ ଶୀଘ୍ର କେମିତି ଚାଲିଗଲେ, ସେ ଗୋଟେ ବଡ ଦୁଃଖର ବିଷୟ। ତାପରେ ଦ୍ୱିତୀୟ କଥା ହଉଛି ଯେ ଦେବେନ୍ଦ୍ର ବାବୁଙ୍କ ଭଳିଆ ଲୋକ ମିଳିବେନି। ସେ ଏତେ ସ୍ନେହୀ, ଏତେ ଅମାୟିକ, ଏତେ ସୁନ୍ଦର ଆଉ ଏତେ ଭଦ୍ର ଲୋକ ଯେ ସେମିତିଆ ଲୋକ ଭାରତର ରାଜନୀତି କ୍ଷେତ୍ରରେ ମିଳିବା ଭାରି ଦୁର୍ଲଭ। ଆଉ ଦ୍ୱିତୀୟ ହଉଛି ଆମର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବିଚାର ପରିବାର ସହିତ ସେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଥିଲେ। ରାଷ୍ଟ୍ରଦୀପର ବହୁତ ସାହାଯ୍ୟ କରିଛନ୍ତି। ରାଷ୍ଟ୍ରଦୀପର ଅତି ଦୁର୍ଦିନ ସମୟରେ ସେ ସାହାଯ୍ୟରେ ହାତ ବଢେଇଛନ୍ତି, ସହାନୁଭୂତି ପ୍ରକଟ କରିଛନ୍ତି। ଏବଂ ଖାଲି ସେତିକି ନୁହେଁ, ବିଜେପିର ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ତାଙ୍କର ନେତୃତ୍ୱ ଦ୍ୱାରା ସଂଗଠନ ଯେମିତି ଛିଡା ହେଇକିରି ସାରା ଓଡ଼ିଶାରେ କାୟା ବିସ୍ତାର କରିକିରି ଆଜିର ଏ ସ୍ୱରୂପକୁ ଆସିପାରିଛି, ଏଥିରେ ତାଙ୍କର ଅବଦାନ ସବୁଠୁ ଅଧିକ। ଆଉ ଇଏ ସମସ୍ତ ସତ୍ତ୍ୱେ ସେ ଜଣେ ବଡ ସ୍ନେହୀ, ଅମାୟିକ, ମେଳାପି ସ୍ୱଭାବର ଲୋକ ଥିଲେ ଏବଂ କେତେବେଳେ ସେ କେହି ତାଙ୍କୁ ରାଗିବାର ଦେଖିନି, ଏଭଳି ଲୋକ ଥିଲେ।
ଆଜ୍ଞା।
ମୁଁ ତ ଶୁଣିକିରି ତାଙ୍କର ବିୟୋଗ ଖବର ସ୍ତବ୍ଧ ହେଇଗଲି, ମନ ବହୁତ ଦୁଃଖ ହେଇଗଲା।
ଆଜ୍ଞା, ଆପଣଙ୍କର ତାଙ୍କ ସହିତ ଅନେକ ପ୍ରକାରର ଗୋଟେ ପ୍ରକାର ଯାହା ଆପଣ କହିବେ ଯେ ଅତୀତ କଥା ରହିଛି, ଅନେକ ସ୍ମୃତି ମଧ୍ୟ ରହିଛି, ଯାହା ସେ ସବୁ ସ୍ମୃତି ବାବଦରେ କିଛି ସେୟାର କରିବାକୁ ଚାହିଁବେ, କିଛି ଆଲୋଚନା କରିବାକୁ ଚାହିଁବେ?
ହଁ ଆଜ୍ଞା, ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କର ପ୍ରଥମ ସରକାର ହେଲା, ସେ କେନ୍ଦ୍ରରେ ପରିବହନ ମନ୍ତ୍ରୀ ରହିଲେ।
ଆଜ୍ଞା।
ତ ସେତେବେଳେ ମୁଁ ଯାଇକି ତାଙ୍କୁ ଦେଖା କଲି। ମୋ ସହିତ ରାଷ୍ଟ୍ରଦୀପର ପରିଚାଳକ ଧ୍ରୁବ ଚରଣ ବେହେରା ଥିଲେ। ଆମେ ଦୁଇ ଜଣ ଯାକ ଗଲୁ, ତାଙ୍କୁ ଦେଖା କଲୁ। ତାଙ୍କର ଆଉରଙ୍ଗଜେବ ରୋଡ 2 ବଙ୍ଗଳା ନମ୍ବର 2ରେ ସେ ରହୁଥିଲେ। ଆଉ ଉପରବେଳା ଆମକୁ ବସେଇଲେ, ଲନରେ ବସିଲେ। ସେ ଗୋଟେ ପଦ କଥା କହିଥିଲେ, କହିଲେ ଆଜ୍ଞା, ଆପଣମାନଙ୍କର ସହଯୋଗ ସଦିଚ୍ଛା ଦ୍ଵାରା ଆମେ ଏତେ ବାଟ ଆସିଲୁ ଆଉ ଆଜି ଆସିକିରି ଏଇଠି ପହଞ୍ଚିଲୁ। ଏବେ କୁହନ୍ତୁ ରାଷ୍ଟ୍ରଦୀପ ପାଇଁ ମୁଁ କଣ କରିପାରିବି? ମୁଁ କହିଲି ଆଜ୍ଞା, ରାଷ୍ଟ୍ରଦୀପର ତ ଆବଶ୍ୟକତା ବହୁତ, କିନ୍ତୁ ଆପଣଙ୍କୁ ମୁଁ ସେସବୁ ଆବଶ୍ୟକତା ବିଷୟରେ କିଛି କହିବିନି। ମୁଁ ଖାଲି ଏତିକି ଗୋଟିଏ ଅନୁରୋଧ କରିବି ଯେ ଆପଣଙ୍କ ବିଭାଗର ବିଜ୍ଞାପନ ଯୋଉ ଭିନ୍ନ ଭିନ୍ନ ସମ୍ବାଦପତ୍ରକୁ ଯାଉଛି, ଏବେ ବିଜ୍ଞାପନ କିଛି ରାଷ୍ଟ୍ରଦୀପକୁ ଆସୁ, ଏତିକି ମାତ୍ର ଛୋଟିଆ ଅନୁରୋଧ। ବାକି ମୁଁ ଏମିତି କୌଣସି ଜିନିଷ କହିବିନି ଆପଣ ଏମିତି କୌଣସି କାମ କରିବେ ଯଦ୍ୱାରା ଆପଣ ଅସୁବିଧାରେ ପଡିବେ, ସେମିତି ଆମେ କଦାପି ଚାହିଁବୁନି। ପାଞ୍ଚଜନ୍ୟର ସମ୍ପାଦକ ଆଉ ତାଙ୍କର ପରିଚାଳକ, ଦିଲ୍ଲୀରୁ ପ୍ରକାଶିତ ହିନ୍ଦୀ ସାପ୍ତାହିକ ପ୍ରସିଦ୍ଧ ପତ୍ରିକା ପାଞ୍ଚଜନ୍ୟ, ସିଏ ମୋର ଭେଟ ହେଲେ, କହିଲେ ଆରେ यार, आपके जो मिनिस्टर हैं देवेंद्र प्रधान जी, इतने मिलनसार, इतने मिलनसार, इतने अच्छे आदमी हैं, हमारा हाथ पकड़कर अपने बेडरूम में ले गए और खाट पर बिठाए और पूछने लगे मैं क्या सेवा कर सकता हूँ आपका। कुछ हुआ न हुआ बात अलग है, लेकिन इतना सुंदर, इतना मधुर, इतना मीठा व्यवहार तो हम तो कल्पना नहीं कर सकते। ଇଏ ଥିଲେ ଡକ୍ଟର ଦେବେନ୍ଦ୍ର ପ୍ରଧାନ ଆଉ ଇଏ ହଉଛି ପାଞ୍ଚଜନ୍ୟର ଲୋକମାନଙ୍କର ମତାମତ। ତେଣୁ ଦେବେନ୍ଦ୍ର ପ୍ରଧାନ କହିବାକୁ ଗଲେ ଅଜାତ ଶତ୍ରୁ, ତାଙ୍କର କେହି ଶତ୍ରୁ ନଥିଲେ।
ଆଜ୍ଞା, ନିହାତି ଭାବରେ।
ଆଉ ଦ୍ୱିତୀୟ ହଉଛି ମୁଁ ଯେତେବେଳେ ତାଙ୍କୁ ଭେଟିଛି, ତାଳଚେରରେ ତାଙ୍କ ଘରେ ଭେଟିଛି, ଏବଂ ତାଙ୍କର ଇଣ୍ଟରଭ୍ୟୁ ନେଇଛି, ଲଙ୍ଗ ଲଙ୍ଗ ଇଣ୍ଟରଭ୍ୟୁ ନେଇଛି ତାଙ୍କର। ଏବଂ ଯେତେବେଳେ ଗଲେ, ଯେତେବେଳେ ଭେଟିଲେ, ସେ ନ କହିକିରି ଛାଡ଼ିବେନି। ବହୁତ ସାଦା ସିଧା ସରଳ ଭୋଜନ ଘରେ, ଏକଦମ ସାଧାରଣ ଜଳପାନ। ମନ୍ତ୍ରୀ ଥିଲାବେଳେ ତାଙ୍କର ମନ୍ତ୍ରୀ କ୍ୱାର୍ଟରରେ ଭାତ, ଡାଲମା, ଭଜା, ଏଇ ସାଧାରଣ ତରକାରୀ, କିନ୍ତୁ ସମସ୍ତେ ଖାଇବେ, ଯିଏ ଯିବେ ଖାଇବେ। ଥରେ ଆମେ ପରିବାର ସହିତ ଗଲୁ 5 ଜଣର ଗୋଟେ କାର୍ଯ୍ୟକ୍ରମରେ।
ନିହାତି ଭାବରେ ଯାହା ଆପଣ କହୁଛନ୍ତି, ଅତ୍ୟନ୍ତ ମେଳାପି, ମିଷ୍ଟଭାଷୀ, ସବୁବେଳେ ହସ ହସ ମୁହଁ ଏବଂ ଅନ୍ୟର ସାହାଯ୍ୟ କରିବା ପାଇଁ ହାତ ସବୁବେଳେ ବଢ଼ାଇ ରଖିଥାନ୍ତି। ଏବଂ ଯାହା ଡାକ୍ତରୀ ପେସା ତାଙ୍କର ରହିଥିଲା, ଲୋକଙ୍କର ସେବା ଏମିତି ବି ସେ କରୁଥିଲେ, କିନ୍ତୁ ତାକୁ ଛାଡ଼ି, ଗୋଟେ ପ୍ରକାର ଚାକିରି ଜୀବନକୁ ଛାଡ଼ି ସେ ପ୍ରତ୍ୟକ୍ଷ ଭାବରେ ଲୋକଙ୍କର ଆହୁରି ସେବା କରିବା ପାଇଁ ରାଜନୀତିକୁ ଆସିଥିଲେ ଏବଂ ଓଡ଼ିଶାରେ ବିଜେପିର ମୂଳଦୁଆ ପକାଇବାରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ବହୁତ ବହୁତ ଧନ୍ୟବାଦ ଜଗବନ୍ଧୁ ମିଶ୍ର, ପୂର୍ବତନ ସମ୍ପାଦକ ରାଷ୍ଟ୍ରଦୀପର, ଆମ ସହିତ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଏବଂ ତାଙ୍କର ସ୍ମୃତି ସମ୍ପର୍କରେ କିଛି ବଖାଣୁଥିଲେ। ଆମ ସହିତ ସବନମ ଆଦିନୀ ମଧ୍ୟ ନୂଆଦିଲ୍ଲୀରୁ ରହିଥିଲେ ସହଯୋଗୀ, ଯେ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ। ବର୍ତ୍ତମାନ ତାଙ୍କର ପୁଅ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ପାର୍ଥିବ ଶରୀର ରହିଛି। ସମସ୍ତେ ଶେଷ ଦର୍ଶନ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟକ୍ରମ ଯାହା ହେବ ଆଗକୁ ସ୍ପଷ୍ଟ ଜଣାପଡ଼ିବ। ଯାହା ସୂଚନା ଯେ ଆଜି ଅପରାହ୍ନ ସମୟରେ ହିଁ ତାଙ୍କର ପାର୍ଥିବ ଶରୀର ଓଡ଼ିଶା ଆସିବ।